ହର ହର ମହାଦେବ। 8 ମଇ 2026, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଷଷ୍ଠୀ, ଦିବା 12 ଘଣ୍ଟା 55 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ଉତ୍ତରା ସାଢ଼ା ରାତ୍ରି 10 ଘଣ୍ଟା 31 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 19 ମିନିଟ୍, ସୂର୍ଯ୍ୟାସ୍ତ 6 ଘଣ୍ଟା 9 ମିନିଟ୍, ଚନ୍ଦ୍ରୋଦୟ 12 ଘଣ୍ଟା 34 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 42 ମିନିଟ୍। ଯମଗଣ୍ଡ 3 ଘଣ୍ଟା 38 ମିନିଟ୍ରୁ 5 ଘଣ୍ଟା 15 ମିନିଟ୍, କୁଲିକା କାଳ 7 ଘଣ୍ଟା 30 ମିନିଟ୍ରୁ 9 ଘଣ୍ଟା 8 ମିନିଟ୍, ଦୁର୍ମୁହୂର୍ତ୍ତ 8 ଘଣ୍ଟା 29 ମିନିଟ୍ରୁ 9 ଘଣ୍ଟା 21 ମିନିଟ୍ ଏବଂ 12 ଘଣ୍ଟା 49 ମିନିଟ୍ରୁ 1 ଘଣ୍ଟା 41 ମିନିଟ୍। ଅଭିଜିତ ମୁହୂର୍ତ୍ତ 11 ଘଣ୍ଟା 57 ମିନିଟ୍ରୁ 12 ଘଣ୍ଟା 49 ମିନିଟ୍, ଅମୃତକାଳ 2 ଘଣ୍ଟା 13 ମିନିଟ୍ରୁ 4 ଘଣ୍ଟା, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 16 ମିନିଟ୍ରୁ 5 ଘଣ୍ଟା 4 ମିନିଟ୍। 8 ମଇ 2026 ଶୁକ୍ରବାର, ରାହୁ ପୂର୍ବାହ୍ନ 10 ଘଣ୍ଟା 45 ମିନିଟ୍ରୁ 12 ଘଣ୍ଟା 23 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମକର ରାଶିରେ ସଞ୍ଚାର କରୁଛନ୍ତି। ମେଷ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ପ୍ରେମ, ଆକର୍ଷଣ ଓ ଆନନ୍ଦ ନେଇ ଆସିବେ। ତୁମର ପର୍ସନାଲିଟି ଆକର୍ଷଣୀୟ ହେବ ଓ ଲୋକମାନେ ତୁମ ପ୍ରତି ଆକୃଷ୍ଟ ହେବେ। ଏହା ତୁମ ପାଇଁ ପ୍ରେମ, ଆନନ୍ଦ ଓ ଆକର୍ଷଣର ଶୁଭ ସମୟ ରହିଛି। ଯଦି ତୁମେ ସନ୍ତୁଳନ ରଖିବ, ତେବେ ଜୀବନରେ ଖୁସି ବଢ଼ିବ। ଧନ ଆସିବ, କିନ୍ତୁ ଖର୍ଚ୍ଚ ମଧ୍ୟ ବଢ଼ିବ। ଲକ୍ଜୁରୀ ବସ୍ତୁ ବା ସୌଖ ପାଇଁ ଖର୍ଚ୍ଚ ବଢ଼ିବ। ସୁପାରିଶ ବଜେଟ୍ ରଖନ୍ତୁ। ପ୍ରେମରେ ରୋମାନ୍ସ ଓ ଆକର୍ଷଣ ବଢ଼ିବ। ସିଙ୍ଗଲ ଲୋକଙ୍କ ପାଇଁ ନୂଆ ସମ୍ପର୍କ ରହିଛି। ସୁପାରିଶ ଭାବନାକୁ ଖୋଲାମେଲା କରନ୍ତୁ। କ୍ୟାରିୟର, କ୍ରିଏଟିଭ୍ କାମରେ ସଫଳତା ମିଳିବ। ଫ୍ୟାସନ୍, ଆର୍ଟ, ମିଡ଼ିଆ, ଫିଲ୍ମରେ ଲାଭ ମିଳିବ। ସୁପାରିଶ ନିଜ ଟ୍ୟାଲେଣ୍ଟ ଦେଖାନ୍ତୁ। ସ୍ୱାସ୍ଥ୍ୟ ସାଧାରଣ ଭଲ ରହିବ। ଅତି ଭୋଗବିଳାସର ସମସ୍ୟା ହୋଇପାରେ। ସୁପାରିଶ ସନ୍ତୁଳନ ରଖନ୍ତୁ। ପରିବାରରେ ଖୁସି ଓ ଆନନ୍ଦ ରହିବ। ଘରେ ଶୁଭ କାର୍ଯ୍ୟ ରହିବ। ସୁପାରିଶ ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ବୃଷଭ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମର ନିଜ ରାଶିର ସ୍ୱାମୀ ହେବାରୁ ଏହା ଅତ୍ୟନ୍ତ ଶୁଭ ଓ ଆକର୍ଷଣୀୟ ସମୟ ରହିଛି। ଜୀବନରେ ସୁଖ, ସୌନ୍ଦର୍ଯ୍ୟ ଓ ଆରାମ ବଢ଼ିବ। ଏହା ତୁମ ପାଇଁ ସୁଖ, ସମୃଦ୍ଧି ଓ ପ୍ରେମର ଶ୍ରେଷ୍ଠ ସମୟ ରହିଛି। ଯଦି ତୁମେ ସନ୍ତୁଳନ ରଖିବ, ତେବେ ଜୀବନରେ ଆନନ୍ଦ ଓ ଲାଭ ଦୁହେଁ ମିଳିବ। ଧନ ଲାଭର ଭଲ ସମ୍ଭାବନା ରହିଛି। ଲକ୍ଜୁରୀ ବସ୍ତୁ ବା ସୁବିଧାରେ ଖର୍ଚ୍ଚ ହୋଇପାରେ। ସେଭିଂ ମଧ୍ୟ ବଢ଼ିପାରେ। ସୁପାରିଶ ଅତି ଖର୍ଚ୍ଚରୁ ବଞ୍ଚନ୍ତୁ। ପ୍ରେମରେ ଗଭୀରତା, ରୋମାନ୍ସ ରହିବ। ସମ୍ପର୍କ ମଜବୁତ ହେବ। ସୁପାରିଶ ସଙ୍ଗୀଙ୍କୁ ସମୟ ଦିଅନ୍ତୁ। କ୍ୟାରିୟର, କାମରେ ସଫଳତା ମିଳିବ। ଫ୍ୟାସନ୍, ଆର୍ଟ, ମ୍ୟୁଜିକ୍ ବା ବ୍ୟବସାୟରେ ଲାଭ ରହିବ। ସୁପାରିଶ ନିଜ କୌଶଳ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟ ଓ ଆଳସ୍ୟରୁ ଓଜନ ବଢ଼ିବ। ସୁପାରିଶ ସନ୍ତୁଳନୀ ଆହାର ନିଅନ୍ତୁ। ପରିବାରରେ ଖୁସି ଓ ସମୃଦ୍ଧି ରହିବ। ଘରେ ଶୁଭ କାର୍ଯ୍ୟ ରହିବ। ସୁପାରିଶ ପରିବାର ସହ ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ବ୍ୟକ୍ତିତ୍ୱ ଆକର୍ଷଣ ଓ ନୂଆ ସମ୍ପର୍କ ଉପରେ ଶୁଭ ପ୍ରଭାବ ପକାଇବେ। ତୁମର କଥାବାର୍ତ୍ତା ଶୈଳୀ ଓ ଚାର୍ମ ଲୋକମାନଙ୍କୁ ଆକୃଷ୍ଟ କରିବ। ଏହା ତୁମ ପାଇଁ ଆକର୍ଷଣ, ସମ୍ପର୍କ ଓ ନୂଆ ସୁଯୋଗର ଶୁଭ ସମୟ ରହିଛି। ତୁମର କଥାବାର୍ତ୍ତା ଓ ଟ୍ୟାଲେଣ୍ଟ ତୁମକୁ ସଫଳତା ଦେବ।
ଧନ ଆସିବାର ଭଲ ସମ୍ଭାବନା ରହିଛି। ଛୋଟ ବ୍ୟବସାୟ ବା କମ୍ୟୁନିକେସନ୍ ଦ୍ୱାରା ଲାଭ ମିଳିବ। ସୁପାରିଶ, ସଠିକ୍ ଯୋଜନା କରନ୍ତୁ। ପ୍ରେମରେ ରୋମାନ୍ସ ଓ ମଜା ରଖନ୍ତୁ। ନୂଆ ଲୋକଙ୍କ ସହ ପରିଚୟ ରଖନ୍ତୁ। ସୁପାରିଶ, ଖୋଲାମେଲା ଭାବେ ଭାବନା କରନ୍ତୁ। କ୍ୟାରିୟର, ମିଡ଼ିଆ, ମାର୍କେଟିଂ, ଲେଖନ ବା ଟ୍ରାଭେଲ ଫିଲ୍ଡରେ ସଫଳତା ମିଳିବ। ନୂଆ ଅବସର ମିଳିବ। ସୁପାରିଶ, ନୂଆ କୌଶଳ ଶିଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅତି ଭ୍ରମଣ ବା କାମରୁ ଥକାନି ହୋଇପାରେ। ସୁପାରିଶ, ବିଶ୍ରାମ ରଖନ୍ତୁ। ପରିବାରରେ ଖୁସି ରହିବ। ଭାଇ ଭଉଣୀ ସହ ଭଲ ସମ୍ପର୍କ ରହିବ। ସୁପାରିଶ, ସମ୍ପର୍କକୁ ମଜବୁତ କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ଘର, ପରିବାର, ସୁଖ ଓ ଭାବନା ଉପରେ ଶୁଭ ପ୍ରଭାବ ପକାଇବ। ଘରୋଇ ଜୀବନରେ ଆନନ୍ଦ ଓ ଶାନ୍ତି ବଢ଼ିବ। ଏହା ତୁମ ପାଇଁ ଘରୋଇ ସୁଖ, ପ୍ରେମ ଓ ଶାନ୍ତିର ସମୟ ରହିଛି। ଯଦି ତୁମେ ଭାବନାକୁ ସନ୍ତୁଳିତ ରଖିବେ, ତେବେ ଜୀବନରେ ଖୁସି ବଢ଼ିବ। ଧନ, ଘର ବା ସମ୍ପତ୍ତିରେ ଲାଭ ମିଳିବ। ଘର ସଜାଣ ବା ସୁବିଧା ପାଇଁ ଖର୍ଚ୍ଚ ବଢ଼ିବ। ସୁପାରିଶ, ବଡ଼ ଖର୍ଚ୍ଚ ପୂର୍ବରୁ ଯୋଜନା କରନ୍ତୁ। ପ୍ରେମରେ ଭାବନା ଓ ସନ୍ତୋଷ ରହିବ। ସଙ୍ଗୀ ସହ ସମୟ କାଟିବେ। ସୁପାରିଶ, ସମ୍ପର୍କକୁ ଭଲ ଭାବେ ବୁଝନ୍ତୁ। କ୍ୟାରିୟର, ଘରରୁ କାମ ବା କ୍ରିଏଟିଭ୍ କାମରେ ଲାଭ ମିଳିବ। କାମରେ ସ୍ଥିରତା ରହିବ। ସୁପାରିଶ, ଶାନ୍ତ ଭାବେ କାମ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଭାବନାତ୍ମକ ଚିନ୍ତା ହେତୁ ମନ ଅଶାନ୍ତ ରହିବ। ସୁପାରିଶ, ମନକୁ ଶାନ୍ତ ରଖନ୍ତୁ। ପରିବାରରେ ଖୁସି ଓ ଆନନ୍ଦ ରହିବ। ଘରେ ଶୁଭ କାର୍ଯ୍ୟ ରହିବ। ସୁପାରିଶ, ପରିବାର ସହ ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ପ୍ରେମ, ସୃଜନଶୀଳତା ଓ ଆନନ୍ଦକୁ ବଢ଼ାଇ ଦେବ। ତୁମର ଟ୍ୟାଲେଣ୍ଟ ବା ଆକର୍ଷଣ ଲୋକଙ୍କ ଆଗରେ ଆସିବ। ଏହା ତୁମ ପାଇଁ ପ୍ରେମ, ସୃଜନଶୀଳତା ଓ ଆନନ୍ଦର ଶ୍ରେଷ୍ଠ ସମୟ ରହିଛି। ତୁମର ଟ୍ୟାଲେଣ୍ଟ ତୁମକୁ ସଫଳତା କରିବ ଓ ପ୍ରସିଦ୍ଧ ଦେଇପାରେ। ଧନ, କ୍ରିଏଟିଭ୍ କାମରୁ ଧନ ଲାଭ ହେବ। ଶୈକ୍ଷ ଓ ମନୋରଞ୍ଜନରେ ଖର୍ଚ୍ଚ ବଢ଼ିବ। ସୁପାରିଶ, ବଜେଟ୍ ରଖନ୍ତୁ। ପ୍ରେମରେ ରୋମାନ୍ସ ଓ ଆନନ୍ଦ ରହିବ। ସିଙ୍ଗିଲ୍ ଲୋକଙ୍କ ପାଇଁ ନୂଆ ସମ୍ପର୍କ ରହିଛି। ସୁପାରିଶ, ନିଜ ଭାବନାକୁ ଖୋଲାମେଲା କରନ୍ତୁ। କ୍ୟାରିୟର, ଆର୍ଟ, ଏଣ୍ଟରଟେନମେଣ୍ଟ, ମିଡ଼ିଆରେ ସଫଳତା ରହିବ। ନୂଆ ପ୍ରୋଜେକ୍ଟ ବା ଅବସର ମିଳିବ। ସୁପାରିଶ, ନିଜ ଟ୍ୟାଲେଣ୍ଟ ଦେଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅତି ଆନନ୍ଦ ଓ ଅନିୟମିତ ରୁଟିନ୍ ରୋକନ୍ତୁ। ସୁପାରିଶ, ନିୟମିତ ଅଭ୍ୟାସ କରନ୍ତୁ। ପରିବାରରେ ଖୁସି ଓ ମନୋରଞ୍ଜନ ରହିବ। ଘରେ ଉତ୍ସବ ମାହୋଲ ରହିବ। ସୁପାରିଶ, ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ଖର୍ଚ୍ଚ, ଆଧ୍ୟାତ୍ମିକତା ଓ ଗୋପନ ବିଷୟରେ ଉପରେ ପ୍ରଭାବ ପକାଇବେ। ଏହା ଏକ ଭିତରକୁ ଶାନ୍ତି ଓ ସମୟର ସମୟ ରହିଛି। ଏହା ତୁମ ପାଇଁ ଖର୍ଚ୍ଚ, ଆତ୍ମଚିନ୍ତନ ସମୟ ରହିଛି। ଯଦି ତୁମେ ସଂଯମ ଧୈର୍ଯ୍ୟ ରଖିବ, ତେବେ ମାନସିକ ଶାନ୍ତି ମିଳିବ। ଧନ, ଅପେକ୍ଷିତ ଖର୍ଚ୍ଚ ବଢ଼ିବ। ଲଗୁରି ବା ଗୋପନ କାମରେ ଧନ ବ୍ୟୟ ହେବ। ସୁପାରିଶ, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ପ୍ରେମରେ ଗୋପନତା ବା ଦୂରତା ରହିବ। ମନରେ ଭାବନା ବଢ଼ିବ। ସୁପାରିଶ, ସ୍ପଷ୍ଟ କଥା କୁହନ୍ତୁ।
କ୍ୟାରିୟର, ପର୍ଦ୍ଦା ଆଡ଼ରେ କାମ କରିବାର ସମୟ ରହିଛି। ବିଦେଶ ବା ଗୋପନ କାମରେ ଲାଭ ମିଳିବ। ସୁପାରିଶ, ଶାନ୍ତ ଭାବେ ପ୍ରୟାସ କରନ୍ତୁ। ସ୍ୱାସ୍ଥ୍ୟ, ନିଦ୍ରା ସମସ୍ୟା ବା ଟେନ୍ସ ହୋଇପାରେ। ପେଟ ବା ସ୍କିନ୍ ସମସ୍ୟା ହୋଇପାରେ। ସୁପାରିଶ, ଧ୍ୟାନ ଯୋଗ କରନ୍ତୁ। ପରିବାର, ପରିବାରରୁ ଅଳ୍ପ ଦୂରତା, ଏକାକୀ ଲାଗିପାରେ। ସୁପାରିଶ, ପରିବାର ସହ କଥା କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓಂ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, ଏହି ସମୟରେ ଶୁକ୍ରଦେବ ତୁମର ନିଜ ରାଶିର ସ୍ୱାମୀ ହେବାରୁ ଏହା ଅତ୍ୟନ୍ତ ଶୁଭ ଓ ସନ୍ତୁଳନମୟ ରହିବ। ଜୀବନରେ ସମ୍ପର୍କ, ସୌନ୍ଦର୍ଯ୍ୟ ଓ ସମ୍ମାନ ବଢ଼ିବ। ଏହା ତୁମ ପାଇଁ ପ୍ରେମ, ସନ୍ତୁଳନ ଓ ସମୃଦ୍ଧିର ଶ୍ରେଷ୍ଠ ସମୟ ରହିଛି। ଶୁକ୍ରଙ୍କ କୃପାରେ ତୁମ ଜୀବନରେ ସୁଖ ଓ ସଫଳତା ବଢ଼ିବ। ଧନ ଲାଭର ଭଲ ଯୋଗ ରହିଛି। ବିଜନେସ୍ ବା ପାର୍ଟନରସିପ୍ରୁ ଲାଭ ମିଳିବ। ସୁପାରିଶ, ସଠିକ୍ ନିଷ୍ପତ୍ତି ନିଅନ୍ତୁ। ପ୍ରେମରେ ରୋମାନ୍ସ ଓ ସମ୍ମାନ ମିଳିବ। ବିବାହ ବା ଗମ୍ଭୀର ସମ୍ପର୍କର ଯୋଗ ରହିଛି। ସୁପାରିଶ, ସନ୍ତୁଳନ ବା ସତ୍ୟ ରଖନ୍ତୁ। କ୍ୟାରିୟର, ପାର୍ଟନରସିପ୍ କାମରେ ସଫଳତା ମିଳିବ। ଫ୍ୟାସନ୍ ଡିଜାଇନ୍, ଆର୍ଟରେ ଲାଭ ମିଳିବ। ସୁପାରିଶ, ସହଯୋଗ ନେଇ କାମ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅଳ୍ପ ଆଳସତା ରହିବ। ସୁପାରିଶ, ଆକ୍ଟିଭ ରୁହନ୍ତୁ। ପରିବାରରେ ଖୁସି ଓ ସମଝୋତି ସମ୍ପର୍କ ମଜବୁତ ହେବ। ସୁପାରିଶ, ସମୟ ଦିଅନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ବିଛା ରାଶି, ଏହି ସମୟରେ ଶୁକ୍ରଦେବ ତୁମ ପାଇଁ ଲାଭ, ଇଚ୍ଛା ପୂରଣ ଓ ସାମାଜିକ ସମ୍ପର୍କରେ ଶୁଭ ପ୍ରଭାବ ଆଣିବ। ତୁମ ଆଶା ଓ ପ୍ଲାନ୍ ଧୀରେ ଧୀରେ ସଫଳତା ହେବ। ଏହା ତୁମ ପାଇଁ ଲାଭ, ସମ୍ପର୍କ ଓ ଇଚ୍ଛା ପୂରଣ ଶୁଭ ସମୟ ରହିଛି। ଯଦି ତୁମେ ସମ୍ପର୍କକୁ ଭଲ ଭାବେ ବ୍ୟବହାର କରିବ, ତେବେ ତୁମ ଲକ୍ଷ୍ୟ ପୂରଣ ହେବ। ଧନ ଲାଭର ଭଲ ଯୋଗ ରହିଛି। ସାଇଡ୍ ଇନକମ୍ ବା ବିଜନେସ୍ ଲାଭ ରହିଛି। ସୁପାରିଶ, ନୂଆ ଆୟ ସୂତ୍ରକୁ ବ୍ୟବହାର କରନ୍ତୁ। ପ୍ରେମରେ ମିତ୍ରତା ଓ ବୁଝାମଣା ରହିବ। ନୂଆ ସମ୍ପର୍କ ମିତ୍ର ମାଧ୍ୟମରେ ରହିବ। ସୁପାରିଶ, ଖୋଲାମେଲା ଭାବେ କଥା କହନ୍ତୁ। କ୍ୟାରିୟର, ନେଟୱାର୍କିଂ ଦ୍ୱାରା ସଫଳତା ମିଳିବ। ଟିମ୍ ୱାର୍କ ଓ ଗ୍ରୁପ୍ କାମରେ ଲାଭ ମିଳିବ। ସୁପାରିଶ, ନୂଆ ଲୋକଙ୍କ ସହ ଯୋଗାଯୋଗ କରନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। ଅତି ଆନନ୍ଦ ବା ଅନିୟମିତ ରୁଟିନ୍ ରୋକନ୍ତୁ। ସୁପାରିଶ, ସନ୍ତୁଳନ ରଖନ୍ତୁ। ପରିବାରରେ ଖୁସି, ମିତ୍ର ଓ ପରିବାରର ସହଯୋଗ ମିଳିବ। ସୁପାରିଶ, ସମ୍ପର୍କକୁ ମଜବୁତ କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ କ୍ୟାରିୟର, ସମ୍ମାନ ଓ ସାମାଜିକ ପରିଚୟ ଉପରେ ଶୁଭ ପ୍ରଭାବ ଆଣିବ। ତୁମର ପ୍ରୟାସ ଲୋକମାନଙ୍କ ଆଗରେ ଆସିବ ଓ ପ୍ରଶଂସା ମିଳିବ। ଏହା ତୁମ ପାଇଁ କ୍ୟାରିୟର ଓ ସମ୍ମାନରେ ବଡ଼ ଉନ୍ନତି ସମୟ ରହିଛି। ତୁମର ପରିଶ୍ରମ ତୁମକୁ ସଫଳତା ଓ ପରିଚୟ ଦେବ। ଧନ, କ୍ୟାରିୟର ଦ୍ୱାରା ଧନ ଲାଭ ହେବ। ପ୍ରମୋସନ ବା ନୂଆ ଆୟ ସ୍ରୋତ ଖୋଲିବ। ସୁପାରିଶ, ଧନକୁ ଠିକ୍ ଭାବେ ବ୍ୟବହାର କରନ୍ତୁ। ପ୍ରେମ, କାମରେ ବ୍ୟସ୍ତତା ହେତୁ ସମୟ କମିପାରେ, ତଥାପି ସମ୍ପର୍କ ସ୍ଥିର ରହିବ। ସୁପାରିଶ, ସଙ୍ଗୀଙ୍କୁ ସମୟ ଦିଅନ୍ତୁ। କ୍ୟାରିୟରରେ ବଡ଼ ସଫଳତା ମିଳିବ। ପ୍ରମୋସନ ବା ନୂଆ ଦାୟିତ୍ୱ ମିଳିବ। ସମ୍ମାନ ପରିଚୟ ବଢ଼ିବ। ସୁପାରିଶ, ନିଜ କାମରେ ଫୋକସ୍ ରଖନ୍ତୁ। ସ୍ୱାସ୍ଥ୍ୟ ଭଲ ରହିବ। କାମର ଚାପ ରୋକନ୍ତୁ। ସୁପାରିଶ, ବିଶ୍ରାମ ନିଅନ୍ତୁ। ପରିବାରରେ ସମର୍ଥନ, ଘରେ ଗର୍ବ ଓ ଖୁସି ରହିବ। ସୁପାରିଶ, ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ମକର ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ଭାଗ୍ୟ, ଯାତ୍ରା ଓ ଶିକ୍ଷା ଉପରେ ଶୁଭ ପ୍ରଭାବ ଆଣିବ। ଜୀବନରେ ନୂଆ ଅଭିଜ୍ଞତା ଓ ଅବସର ମିଳିବ। ଏହା ତୁମ ପାଇଁ ଭାଗ୍ୟ, ଯାତ୍ରା ଓ ଉନ୍ନତିର ଶୁଭ ସମୟ ରହିଛି। ନୂଆ ଅନୁଭବ ଓ ଜ୍ଞାନ ତୁମକୁ ଆଗକୁ ନେଇଯିବ। ଧନ, ଭାଗ୍ୟର ସହଯୋଗରେ ଧନ ଲାଭ ହେବ। ବିଦେଶ ବା ଶିକ୍ଷା ସମ୍ପର୍କିତ ଲାଭ ରହିବ। ସୁପାରିଶ, ନୂଆ ସୁଯୋଗକୁ ଧରନ୍ତୁ। ପ୍ରେମ, ପ୍ରେମରେ ବୁଝାମଣା ଓ ସମ୍ମାନ ରହିବ। ସଙ୍ଗୀଙ୍କ ସହ ଯାତ୍ରା ହେବ। ସୁପାରିଶ, ସମ୍ପର୍କକୁ ଆଗକୁ ବଢ଼ାନ୍ତୁ। କ୍ୟାରିୟର, ନୂଆ ଦିଗ ବା ଅବସର ମିଳିବ। ଉଚ୍ଚ ଶିକ୍ଷା ବା ଟ୍ରେନିଂରେ ସଫଳତା ମିଳିବ। ସୁପାରିଶ, ନୂଆ କୌଶଳ ଶିଖନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ଯାତ୍ରା ହେତୁ ଥକାନି ହୋଇପାରେ। ସୁପାରିଶ, ବିଶ୍ରାମ ରଖନ୍ତୁ। ପରିବାର, ପରିବାରରେ ଧାର୍ମିକ ମାହୋଲ ରହିବ। ବଡ଼ମାନଙ୍କ ଆଶୀର୍ବାଦ ରହିବ। ସୁପାରିଶ, ଧାର୍ମିକ କାର୍ଯ୍ୟରେ ଭାଗ ନିଅନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, ଏହି ସମୟରେ ଶୁକ୍ର ଗ୍ରହ ତୁମ ପାଇଁ ଧନ ପରିବର୍ତ୍ତନ ଓ ଗଭୀର ସମ୍ପର୍କ ଉପରେ ପ୍ରଭାବ ପକାଇବେ। ଜୀବନରେ କିଛି ଅଚାନକ ପରିବର୍ତ୍ତନ ଆସିବ, କିନ୍ତୁ ସେଥିରେ ଶିଖିବାର ସୁଯୋଗ ମିଳିବ। ଏହା ତୁମ ପାଇଁ ପରିବର୍ତ୍ତନ ଓ ଗଭୀର ଅନୁଭବର ସମୟ ରହିଛି। ସତର୍କତା ଓ ଧୈର୍ଯ୍ୟ ରଖିଲେ ଏହି ସମୟ ତୁମକୁ ଶକ୍ତିଶାଳୀ କରିଦେବ। ଧନ, ଅଚାନକ ଧନ ଲାଭ ବା ଖର୍ଚ୍ଚ ହୋଇପାରେ। ଇନଭେଷ୍ଟମେଣ୍ଟ ବା ସେୟାର ମାର୍କେଟରେ ଚେଞ୍ଜ ରଖନ୍ତୁ। ସୁପାରିଶ, ସତର୍କ ଭାବେ ଧନ ବ୍ୟବହାର କରନ୍ତୁ। ପ୍ରେମ, ପ୍ରେମରେ ଗଭୀରତା ଓ ଭାବନା ରହିବ। ସମ୍ପର୍କରେ ପରିବର୍ତ୍ତନ ରହିବ। ସୁପାରିଶ, ଭରସା ଓ ସହନଶୀଳତା ରଖନ୍ତୁ। କ୍ୟାରିୟର, ରିସର୍ଚ୍ଚ, ଫାଇନାନ୍ସ ବା ଗୋପନ କାମରେ ସଫଳତା ମିଳିବ। କାମରେ ଅଚାନକ ପରିବର୍ତ୍ତନ ରହିଛି। ସୁପାରିଶ, ଫ୍ଲେକ୍ସିବଲ ରୁହନ୍ତୁ। ସ୍ୱାସ୍ଥ୍ୟ, ଟେନ୍ସ ବା ମାନସିକ ଚିନ୍ତା ରହିବ। ହରମୋନ ବା ଗୁପ୍ତ ସମସ୍ୟା ହୋଇପାରେ। ସୁପାରିଶ, ଯୋଗ ଓ ଧ୍ୟାନ କରନ୍ତୁ। ପରିବାର, ପରିବାରରେ ମତଭେଦ ରହିପାରେ। ଗୋପନ କଥା ବା ବିବାଦ ହୋଇପାରେ। ସୁପାରିଶ, ଶାନ୍ତ ଭାବେ କଥା କରନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ମୀନ ରାଶି, ଏହି ସମୟରେ ଶୁକ୍ର ଗ୍ରହ ମୀନ ରାଶିରେ ଉଚ୍ଚ ଥାଇ ଅତ୍ୟନ୍ତ ଶୁଭ ଓ ସଫଳତାଦାୟକ ସମୟ ଦେଉଛନ୍ତି। ପ୍ରେମ, ସୃଜନଶୀଳତା ଓ ଭାଗ୍ୟରେ ବଡ଼ ବୃଦ୍ଧି ହେବ। ଏହା ତୁମ ପାଇଁ ପ୍ରେମ, ସମୃଦ୍ଧି ଓ ଭାଗ୍ୟର ସବୁଠାରୁ ଶ୍ରେଷ୍ଠ ସମୟମାନଙ୍କ ମଧ୍ୟରୁ ଗୋଟିଏ ରହିବ। ଶୁକ୍ରଙ୍କ କୃପାରେ ଜୀବନରେ ସୁଖ, ସଫଳତା ଓ ସମ୍ମାନ ମିଳିବ। ଧନ, ଧନ ଲାଭର ଶକ୍ତିଶାଳୀ ଯୋଗ ରହିଛି। ନୂଆ ଆୟ ସ୍ରୋତ ମିଳିବ। ସେଭିଂ ବଢ଼ିବ। ସୁପାରିଶ, ଭଲ ନିବେଶ କରନ୍ତୁ। ପ୍ରେମ, ପ୍ରେମରେ ଗଭୀରତା ଓ ରୋମାନ୍ସ ରହିବ। ବିବାହ ବା ସିରିୟସ୍ ରିଲେସନର ଯୋଗ ରହିଛି। ସୁପାରିଶ, ସମ୍ପର୍କକୁ ମୂଲ୍ୟ ଦିଅନ୍ତୁ। କ୍ୟାରିୟର, କ୍ରିଏଟିଭ୍ ଓ ଆର୍ଟିଷ୍ଟ କାମରେ ବଡ଼ ସଫଳତା ମିଳିବ। ନୂଆ ଅବସର ଓ ପ୍ରଶଂସା ମିଳିବ। ସୁପାରିଶ, ନିଜ ଟ୍ୟାଲେଣ୍ଟକୁ ବ୍ୟବହାର କରନ୍ତୁ। ସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ଭଲ ରହିବ। ମାନସିକ ଶାନ୍ତି ଓ ଖୁସି ରହିବ। ସୁପାରିଶ, ଧ୍ୟାନ ଓ ଯୋଗ କରନ୍ତୁ। ପରିବାର, ପରିବାରରେ ଖୁସି ଓ ଶୁଭ କାର୍ଯ୍ୟ ରହିବ। ସମ୍ପର୍କ ମଜବୁତ ରହିବ। ସୁପାରିଶ, ପରିବାର ସହ ସମୟ କାଟନ୍ତୁ। ପ୍ରତିକାର, ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା କରନ୍ତୁ। ସଫେଦ ବସ୍ତ୍ର ବା ଚାଉଳ ଦାନ କରନ୍ତୁ। ଓଁ ଶୁକ୍ରାୟ ନମଃ ମନ୍ତ୍ର ଜପ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।